ଲୋକମାନଙ୍କର ପ୍ୟାସନ୍ ଓ ପ୍ରଫେସନ୍ ସବୁବେଳେ କିଛି ଅଲଗା ଥାଏ। ବୃତ୍ତିଗତ କାମ ବ୍ୟତୀତ କିଛି ଲୋକ ନିଜ ସଉକର କାମ କରିବାକୁ ପସନ୍ଦ କରିଥାନ୍ତି। ଏଇ ଯେମିତି ସଦାନନ୍ଦ ପାଣିଗ୍ରାହୀ, ପେଶାରେ ଜଣେ ଡାକ୍ତର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବେ ତାଙ୍କର ଖୁବ୍ ନାଁ। କିନ୍ତୁ ପ୍ରଫେସନାଲ ଲାଇଫ୍ ସହ ପ୍ୟାସନ୍କୁ ମଧ୍ୟ କେବେ ଏଡ଼ାଇ ଦେଇନାହାନ୍ତି। ନିଶା ତାଙ୍କର ମୁଦ୍ରା ସଂଗ୍ରହ କରିବା। ନୂଆ ପୁରୁଣା କଏନ୍ କଲେକ୍ସନର ନିଆରା ନିଶା ରଖିଛନ୍ତି ଡାକ୍ତର ସଦାନନ୍ଦ, ଯାହା ପାଇଁ ତାଙ୍କ ନାଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି।
କିଛି ନଥିଲା। ପିଲାବେଳୁ ମୁଁ ଏସବୁ କଲେକ୍ସନ୍ କରେ। ମୋର ଗୋଟେ ସେଟା ହବି ଥିଲା, stamp collection, coin collection, note collection, ଦିଆସିଲି ଖୋଳ, ସିଗାରେଟ୍ ଖୋଳ ସବୁ କରୁଥିଲି। କିନ୍ତୁ ଯେହେତୁ ସେସବୁ କାଗଜ ଥିଲା, ଆସ୍ତେ ଆସ୍ତେ ନଷ୍ଟ ହେଇଗଲା। କଏନ୍ ଗୁଡ଼ା କିନ୍ତୁ ନଷ୍ଟ ନ ହେଇକି ରହିଗଲା। ସୋ ଯେତେବେଳେ ମୁଁ ମେଡ଼ିକାଲ କଲେଜରେ ପଢ଼ିଲି, ତାପରେ ମୁଁ ଆସ୍ତେ ଆସ୍ତେ ଯେତେବେଳେ ମୋର ସାଙ୍ଗମାନେ ବିଭିନ୍ନ ଦେଶରୁ ଆସିଥିଲେ, ତ ସେମାନଙ୍କ ପାଖରୁ ମୁଁ ଆଉଥରେ କଏନ୍ କଲେକ୍ସନ୍ କରିବା ଆରମ୍ଭ କଲି ଏବଂ ସେଇଟା ଗୋଟେ ମୋର ନିଶା ହେଲା। ଚାକିରି କଲା ପରେ ହାତକୁ କିଛି ଟଙ୍କା ଆସିଲା ପରେ ତାକୁ ମୋ ପାଖରେ ଟୋଟାଲ 246-47ର କଣ୍ଟ୍ରିର କଏନ୍ସ ଅଛି।
ସାର୍, କେମିତି କଲେକ୍ସନ୍ କଲେ କଏନ୍ ଗୁଡ଼ାକ?
ପ୍ରଥମେ ମୁଁ କ୍ୟାଟଲଗ ଦେଖେ, ତାପରେ ଯେଉଁ ବିଭିନ୍ନ ଟୁରିଷ୍ଟ ପ୍ଲେସ୍ ମାନଙ୍କୁ ଗଲେ ବିଭିନ୍ନ ଫରେନର୍ସ ଥାଆନ୍ତି, ସେମାନଙ୍କ ପାଖରୁ ମୁଁ କଲେକ୍ସନ୍ କରେ। ବହୁତ ସମୟରେ କ'ଣ କି ମୁଁ ଯେମିତି କଲେକ୍ସନ୍ କରେ, ବିଭିନ୍ନ ଫରେନର୍ସ ବି ଯେଉଁମାନେ ଆସିଥାନ୍ତି ଇଣ୍ଡିଆକୁ, ସେମାନେ ବି ସେମାନଙ୍କର ବି କଲେକ୍ସନ୍ ନିଶା ଥାଏ। ସୋ ଏକ୍ସଚେଞ୍ଜ, ଇଣ୍ଡିଆନ୍ କରେନ୍ସି କଏନ୍ ମୁଁ ଦେଇକି ସେମାନଙ୍କର ଗୋଟେ ଗୋଟେ କଏନ୍ ମୁଁ ନେଇକି ଆସେ। ଏୟାରପୋର୍ଟ ମାନଙ୍କରୁ ବି ବହୁତ ସୁବିଧା ମୁଁ ପାଇଛି। ମୁଁ ବହୁତ ଖୁସି। ମୁଁ ଏତ ହେଇନି ଏପର୍ଯ୍ୟନ୍ତ। ଏସବୁ କଲା ପରେ ମୁଁ ଆପ୍ଲାଏ କରିଥିଲି। ସେଥିପାଇଁ ଆଜି ଜଜ୍ ଆସିଛନ୍ତି ରାୟପୁରରୁ, ମିଷ୍ଟର କୃଷ୍ଣ କୁମାର ଗୁପ୍ତା। ସୋ ଆଜି ସବୁ ଭେରିଫାଇ କଲା ପରେ, ରିପୋର୍ଟ ଦେଲା ପରେ ଆଉ 10-15 ଦିନ ପରେ ଜଣାପଡ଼ିବ। ଆଶା କରୁଛି ହେଇଯିବ।
ତାଙ୍କ 27 ବର୍ଷ ଚାକିରି କାଳରେ ଅନେକ ପୁରସ୍କାରରେ ସେ ପୁରସ୍କୃତ ହୋଇଛନ୍ତି। ରାଜ୍ୟ ଏବଂ ଜାତୀୟ ସ୍ତରରେ 22 ଥର ସମ୍ବର୍ଦ୍ଧିତ ହୋଇଛନ୍ତି ଏବଂ ଚଳିତ ବର୍ଷ ପର୍ଯ୍ୟନ୍ତ 30,850 ମହିଳାଙ୍କ ସଫଳ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି।
Krishna Kumar Gupta, India book of record की टीम की से एडजुडिकेटर, जो कि आपके उड़ीसा में डॉक्टर सदानंद पानीग्राही ने एक रिकॉर्ड अटेम्प्ट किया हुआ है, जिन्होंने मैक्सिमम प्रीशियस कॉइन्स कलेक्ट करके एक रिकॉर्ड बनाने जा रहे हैं, जिसके लिए इंडिया बुक ऑफ रिकॉर्ड की टीम की तरफ से यहाँ पर उनके सारे कॉइन्स कलेक्शन का वेरिफिकेशन करूँगा। वेरिफिकेशन करने के बाद रिपोर्ट India book of record team को जाएगी, जहाँ क्रॉस चेक किया जाएगा कि वर्ल्ड में इस प्रकार का रिकॉर्ड किसी ने बनाया है नहीं। उसके हिसाब से इनका नाम, अगर ये रिकॉर्ड इन्होंने ही बनाया है और सारा वेरिफिकेशन ओके होता है, तो उसके बाद डॉक्टर सदानंद पानीग्राही का नाम इंडिया बुक ऑफ रिकॉर्ड में अंकित कर दिया जाएगा।
ବହୁତ ଭଲ ଡକ୍ଟର। ଆମ ଜନସଂଖ୍ୟା ବାବଦରେ ସାଙ୍ଗେ ଆୱାର୍ଡ଼ ମିଳିଛି, ସବୁ ଜାଣିଛନ୍ ଏକା। 246 ନାଇଁ, 192, 192 କଣ୍ଟ୍ରିର ଅଛି।
ଆପଣ କାଣା ଫିଲ୍
ଆଜି ନୂଆ ଆମେ ଫାଷ୍ଟ କିନା ଏଟା ଦେଖିଲୁ, ବହୁତ ଭଲ ଲାଗିଲା। ବହୁତ ଖୁସି ଲାଗିଲା କି ଆମକେ ଆଜି ଗୋଟେ ନୂଆ ଜିନିଷ ଶିଖିବାକୁ ମିଳିଲା।
ସେ ତାଙ୍କ ଫୁର୍ସତ ସମୟରେ ବିଭିନ୍ନ ଦେଶରୁ ଭାରତ ଭ୍ରମଣ ପାଇଁ ଆସିଥିବା ପର୍ଯ୍ୟଟକମାନଙ୍କଠାରୁ ମୁଦ୍ରା ଏକ୍ସଚେଞ୍ଜ କରି ବର୍ତ୍ତମାନ ପର୍ଯ୍ୟନ୍ତ 246 ଦେଶର ନୂଆ ଏବଂ ପୁରୁଣା ମୁଦ୍ରା ସଂଗ୍ରହ କରିସାରିଛନ୍ତି। ତାଙ୍କ ସଂଗ୍ରହରେ 400 ଖ୍ରୀଷ୍ଟାବ୍ଦ ଏବଂ 600 ଖ୍ରୀଷ୍ଟାବ୍ଦର ଏକ କଏନ୍ ମଧ୍ୟ ଅଛି। ଏହି ସଫଳତାକୁ ନେଇ India book of record team ତରଫରୁ ଏକ ଟିମ୍ ଆସି ମୁଦ୍ରା ଏବଂ ନୋଟ୍ଗୁଡ଼ିକୁ ଅନୁଧ୍ୟାନ କରିଛନ୍ତି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।